ଓଡ଼ିଆ ପକ୍କା? ମତେ ଚିହ୍ନିଛ? ବା ଚିହ୍ନିନ, ଏବେ ଚିହ୍ନା ହେଲା। ତମେ ସବୁ ଓଡ଼ିଆ ଫିଲ୍ମ ଦେଖୁଛ?
ଏବେ ଦେଖିବୁ।
ଏବେ ଦେଖିବୁ ନାଇଁ ରେ।
ଆଜ୍ଞା।
ଏ ଯା ଛାଡ଼। ମୁଁ କହିଲି, ତମେ ଓଡ଼ିଆ ସିନେମା ଦେଖୁନ ତମେ ଓଡ଼ିଶାର ହେଇକି?
ନାଇଁ, ତେଲୁଗୁ ଦେଖ। Wild fire.
ଆଁ?
Wild fire.
ଏ ଶୁଣ ଶୁଣ, ଏ ଇଆଡ଼େ ଇଆଡ଼େ ଇଆଡ଼େ। ବାବୁ, ଇଆଡ଼େ ରେ ଆରେ ଯେ ତମେ କାଇଁ ଓଡ଼ିଆ ଫିଲ୍ମ କାଇଁ ଦେଖୁନ?
ଇଣ୍ଟରେଷ୍ଟ ନାହିଁ।
କାହିଁକି ଇଣ୍ଟରେଷ୍ଟ ନାହିଁ?
ଫାଇଟିଂ ନାହିଁ।
ଆଁ?
Love story.
Love story ବେଶୀ ଥିବ ନା, ମାନେ ଫାଇଟିଂ।
ମାନେ ତମେ ଓଡ଼ିଆ ହେଇକି ଓଡ଼ିଆ ସିନେମା ଦେଖୁନ? ଆମ ଓଡ଼ିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ ଜଣ ଜାଣିଛ ନା।
କାହାକୁ କାହାକୁ?
ସେ କି ନାମ?
ବବନ ସିଂ।
ବବନ ସିଂ। ବବନ ସିଂ କିଏ ଆମ ଓଡ଼ିଆ ସିନେମାର ଭାଇ, ମୁଁ ତ ଜାଣିନି। ଏମାନେ ହଉଛନ୍ତି ଆମର କୋରାପୁଟର, କୋଉ ଜାଗା ଏଟା?
ଏଟା
ପଟାଙ୍ଗି।
ହଁ, ପଟାଙ୍ଗି। କୋରାପୁଟ ପଟାଙ୍ଗିର ପିଲାମାନେ ଏଠି ଏମାନେ ଚାନ୍ଦା ନଉଛନ୍ତି ନାଇଁ କି? ହଁ, କଣ ଗୋଟେ ପୂଜା କରିବେ ତ ମୁଁ ଅଟକିଲି। ମତେ ଏମାନେ ଚିହ୍ନିଲେନି, ମତେ ଦୁଃଖ ଲାଗିଲାନି, କିନ୍ତୁ ଟୋଟାଲ ଓଡ଼ିଆ ସିନେମା ଦେଖୁନ, ସେଟା ମତେ ବହୁତ ଦୁଃଖ।
ଆଜିଠୁ ଦେଖ ନା।
ଆଜିଠୁ ଦେଖିବା କୋଉଠି? ତମର ହଲ୍ କୋଉଠି ଅଛି?
ସାଲୁର।
ଓ, ସାଲୁର ଗଲା ବେଳକୁ ତ ସେଟା ତେଲୁଗୁ ହେଇଯାଉଛି ନା।
Wild fire.
ଚલો, ବାଏ ବାଏ। ଆମେ ଚେଷ୍ଟା କରିବୁ ଯେ କୋରାପୁଟରେ ଏଇ ସାଇଡରେ ବି କେମିତି ସିନେମା ହଲ୍ ହବ। ତମେ କୁହ, ସରକାରକୁ କୁହ ଯେ ସିନେମା ହଲ୍ ବନାଅ ବୋଲି। କୁହ, ସରକାରକୁ କୁହ।
ସରକାର ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା ହଲ।
ନାଇଁ, ପଟାଙ୍ଗି ସିନେମା ହଲ୍।
ସିନେମା ହଲ୍ ଦରକାର ହେଲା, ଓଡ଼ିଆ ସିନେମା ଲାଗିବ ପକ୍କା। ଜୟ ହୋ। ଶୁଣ, ଯିଏ ବି ଆସିବ କହିବ ମୋ ନାଁ କଣ? ମନୋଜ ମିଶ୍ର। କଣ? ଆମର ଏଠି ସୁପରଷ୍ଟାର ହଉଛି ଅନୁଭବ ମହାନ୍ତି। କିଏ?
ଅନୁଭବ ମହାନ୍ତି।
ଆଉ ଆମର ସୁପରଷ୍ଟାର ହଉଛି ବାବୁସାନ। କଣ ତା ନା?
ବାବୁସାନ।
ଓଡ଼ିଆ ଫିଲ୍ମ।
କେ ଦେଲେ?
ହଁ?
କେ ଦେଲେ?